ତେବେ ଚାଲନ୍ତୁ ପିଲାମାନେ, ଆମେ ମ୍ୟାଥମେଟିକ୍ସ ପାଠର ପ୍ରଶ୍ନ ଉତ୍ତର ଗୁଡ଼ାକ କରିବା। ତାହେଲେ ଚାଲ କମ୍ପ୍ରିହେନ୍ସନ୍ କୋଶ୍ଚିନ୍ଟି ଷ୍ଟାର୍ଟ କରିଦେବା SGB 1ର। ଦେଖନ୍ତୁ ପିଲେ, SGB 1 ଆସିଗଲାଣି। 1 ନମ୍ବରଟା କ'ଣ କହିଛି ଆମର? What was the young man doing? ମାନେ ଯୁବକ ଲୋକଟି ସେ କ'ଣ କରୁଥିଲା, ୟଙ୍ଗ ମ୍ୟାନ୍ ହେଲା। ତାହେଲେ ତାର ଆନ୍ସର କ'ଣ ହେବ ପିଲେ? The young man was counting the flocks of birds flying in the sky sitting on a sand hill. ମାନେ ବାଲିଗଦା ଉପରେ ବସିକି ସିଏ କ'ଣ ସେ ପକ୍ଷୀମାନଙ୍କର ଦଳକୁ ଗଣୁଥିଲା, ହେଲା ପିଲା। ତାହେଲେ ଚାଲନ୍ତୁ ଦେଖିବା ଦୁଇଟା କ'ଣ କହିଛି। Who saw him? ତାଙ୍କୁ କିଏ ଦେଖିଲା? ତାର ଉତ୍ତର ହେବ, a man riding a camel saw him, ହେଲା। ତାପରେ ତିନିଟା କ'ଣ ଦେଇଛି ପିଲେ? Why was he surprised? କାହିଁକି ସିଏ ସରପ୍ରାଇଜ ହେଲେ, ମାନେ ଆଶ୍ଚର୍ଯ୍ୟ ହେଲେ? କାହିଁକି ପିଲେ ହେଲେ ଆଶ୍ଚର୍ଯ୍ୟ? ତାହେଲେ ତାର ଆନ୍ସର ହେବ, he was surprised to see the young man counting the flying birds correctly, ହେଲା। ସେ ଯେଉଁ ଲୋକଟି ଆଶ୍ଚର୍ଯ୍ୟ ହେଲେ କାହିଁକି ନା ସେ ନିର୍ଭୁଲ ଭାବରେ ପକ୍ଷୀର ଦଳକୁ ଗଣୁଥିବାର ଦେଖିଲେ, ହେଲା। ସେ ୟଙ୍ଗ ମ୍ୟାନ୍ଟି ସେଥିପାଇଁ ସେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ 4 ନମ୍ବରଟା କ'ଣ ଦେଇଛି ପିଲା? ଦେଖନ୍ତୁ 4 ନମ୍ବରଟା।
How did the young man learn counting? ସେ ଯୁବକ ଲୋକଟିଏ ଗଣନା କରିବା କେଉଁଠାରୁ ଶିଖିଥିଲେ? ତାହେଲେ ତାର ଉତ୍ତରଟି ହେବ,
ଯେତେବେଳେ ସେ ଗୋଟେ ଧନୀ ଲୋକ ସହିତ, ଧନୀ ଲୋକଙ୍କର ପାଖରେ କ'ଣ ନା ଏଠି ୱିଥଟା ପାଖରେ ହବ, ହେଲା। ସିପୟାର୍ଡ ମାନେ ମେଣ୍ଢା ଜଗୁଆଳି ଭାବରେ କାମ କରୁଥିଲା, ସେଇ ସମୟରେ ସେ କାଉଣ୍ଟିଂ ଶିଖିଥିଲା, ହେଲା।
5 ନମ୍ବର କ'ଣ ଦେଇଛି ପିଲେ? What did the man say to praise the boy? ସେ ଲୋକଟି ବାଳକକୁ ପ୍ରଶଂସା କରିକି କ'ଣ କହିଲା?
ହେଲା। ପ୍ରାଇଜଡ ମାନେ ଏଠି ପ୍ରଶଂସା କରିବା ହବ, ହେଲା ପିଲାମାନେ। ତାହେଲେ ଆମର ଏଠି SGB 1 ସରିଯାଇଛି। ବର୍ତ୍ତମାନ ଯିବା SGB 2ର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ଟିଏ ଆରମ୍ଭ କରିଦେବା, ନାଇଁ? ତାହେଲେ ଦେଖନ୍ତୁ ପିଲେ, SGB 2ର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ଆସିଗଲାଣି ଏଠିକି। କ'ଣ ଦେଇଛି ପ୍ରଥମେ? What did the man promise the boy? ସେ ଲୋକଟି ସେ ବାଳକକୁ, ଯିଏକି ବାଲିଗଦା ଉପରେ ବସିକି ପକ୍ଷୀମାନଙ୍କର ଦଳକୁ ଗଣୁଥିଲା, ତାକୁ କ'ଣ ପ୍ରତିଜ୍ଞା କଲା, ହେଲା। ତାହେଲେ ତାର ଉତ୍ତରଟିଏ ହେବ, answer, the man promised the boy a job with the king, ହେଲା। ରାଜାଙ୍କ ପାଖରେ ଗୋଟେ ଚାକିରି ଖଣ୍ଡେ ଦେବା ପାଇଁ ବୋଲି, ହେଲା। ଦୁଇଟା ଦେଖ, What did they see on their way? ସେମାନେ ତାଙ୍କ ରାସ୍ତାରେ କ'ଣ ଦେଖିଲେ? ତାହେଲେ ତାର ଉତ୍ତରଟି ହେବ, on their way they saw three persons quarrelling and 35 camels standing nearby, ହେଲା। 35ଟି ଓଟ ତାଙ୍କ ପାଖରେ ଠିଆ ରହିଥିଲା ଆଉ ତିନି ଜଣ ବ୍ୟକ୍ତି ଝଗଡ଼ା କରିବାର ଦେଖିଲେ ସେମାନେ। ତାପରେ ତିନିଟା କ'ଣ? What was the father's wish? ତାଙ୍କର ବାପାଙ୍କର ଇଚ୍ଛା କ'ଣ ଥିଲା? ତାର ଉତ୍ତର ହେବ, according to the father's wish, the eldest son would get half of the camel, the second son would get one third of the camel and the youngest son would get. ଚାରିଟା କ'ଣ ଦେଇଛି? This was difficult. What was difficult? Difficult କ'ଣ ଥିଲା?
One ninth of the camel.
ତାହେଲେ ତାର ଉତ୍ତର ହେବ, As per the father's will, the eldest brother will get 17 half camels, the second brothers will get little less than 12 camels and the youngest brother will get little less than 4 camels, ହେଲା ପିଲେ। ତାହେଲେ ଏତିକିରେ ଆମର SGB 2ର କମ୍ପ୍ରିହେନ୍ସନ୍ କୋଶ୍ଚିନ୍ ବି ସରିଗଲା। ତାପରେ ଯିବା ଆମର SGB 3କୁ, ନାଇଁ କି? SGB 3ର ପ୍ରଶ୍ନ ଉତ୍ତର ପିଲେ, ଏଠି ସାତଟା ପ୍ରଶ୍ନ ଉତ୍ତର ଦେଇଛି। ତାହେଲେ ଚାଲନ୍ତୁ ଆମେ ଆରମ୍ଭ କରିଦେବା କମ୍ପ୍ରିହେନ୍ସନ୍ କୋଶ୍ଚିନ୍। ଏଗୁଡ଼ା କ'ଣ ଦେଇଛି ବୋଲେ, it's very easy. What was very easy?
ଏହା ଭଲ ଅତି ସହଜ ଥିଲା। କ'ଣ ସହଜ ଥିଲା ପିଲେ? ତାହେଲେ ତାର ଉତ୍ତର
It is very easy according to the math boy. The division of the camels was very easy as per the father's will.
to divide the camel. କେମିତି ସେ ଯୁବକ ଲୋକଟି କେମେଲକୁ ଓଟକୁ ଡିଭାଇଡ କରିଦେଲେ?
ତାହେଲେ ଚାଲନ୍ତୁ ଦୁଇଟା କରିବା। What
ତାହେଲେ ତାର ଉତ୍ତର ଏଠି କ'ଣ ହେବ ପିଲେ? The young Arab aided the camel in which they were riding to get the perfect divide of the camels as per their father's will. ହେଲା ପିଲେ? ତାହେଲେ ତିନିଟା ଚାଲ ଦେଖିବା। How many camels did each brother get? ପ୍ରତ୍ୟେକ ଭାଇ କେତୋଟି ଲେଖାଏଁ ଓଟକୁ ପାଇବେ? ହେଲା, how many camels did each boy get? ତାହେଲେ ତ ଉତ୍ତର ହବ କ'ଣ ପିଲେ? The eldest brother got 18, who was to get 17 half. ହେଲା, the second brother got 12, who was to get little less than 12, and the youngest brother got 4, who was to get little less than 4. ହେଲା ପିଲେ? ତାହେଲେ ଦେଖନ୍ତୁ, 4 ନମ୍ବରଟା କ'ଣ ଦେଇଛି? Why were they happy? କାହିଁକି ସେମାନେ ଖୁସି ହେଲେ? ତାହେଲେ ତାର ଉତ୍ତର ହବ, they were happy because all the brothers gained one camel each. ହେଲା, ପ୍ରତ୍ୟେକ ଗୋଟେ ଲେଖା ଅଧିକ ଅଧିକ କେମେଲ ପାଇଲେ, ସେଥିପାଇଁ ସେମାନେ ଖୁସି ହେଲେ। 5 ନମ୍ବର କ'ଣ କହିଛି? Who was the happiest of all the persons present? Why? ଯେତିକି ଲୋକ ଏଠି ଥିଲେ, ସବୁଠୁ ଅଧିକ କିଏ ଖୁସି ହେଲା ଆଉ କାହିଁକି? ତାହେଲେ ତାର ଉତ୍ତର କ'ଣ ହେବ ପିଲେ? The young mathman was the happiest of all the persons present because he gained one camel, though he had no camel of his own. ହେଲା, ତାର ଗୋଟେ ବି କେମେଲ ନଥିଲେ ବି ସେ ଗୋଟେ କେମେଲ ପାଇଗଲେ, ସେଥିପାଇଁ ସେ ଖୁସି ହେଇଥିଲେ। ଛଅଟା କ'ଣ ଦେଇଛି ବୋଲେ, every brother thought he had gained, but did they really gain or lose? ସବୁ ଭାଇ ଭାବୁଥିଲେ ସେମାନେ ଲାଭରେ ଅଛନ୍ତି ବୋଲି। କ'ଣ ସେମାନେ ଲାଭରେ ଥିଲେ କି ଲସ୍ରେ ଥିଲେ? ତାହେଲେ ତାର ଉତ୍ତର କ'ଣ ପିଲେ? Every brother thought he had gained, but really they lost. ହେଲା, ତାପରେ ଦେଖନ୍ତୁ 7 number. Do you think the young man will get a job in the king's court? ତୁମେ କ'ଣ ଭାବୁଛ କି ସେ ୟଙ୍ଗ ମ୍ୟାନ୍ଟି ରାଜାଙ୍କ ପାଖରେ ଚାକିରି ଖଣ୍ଡେ ପାଇବ? ତାହେଲେ 7 ନମ୍ବର ଉତ୍ତର କ'ଣ ହବ? I think so because of his present witness. ହେଲା, the young man count the, choose correct alternative. ମାନେ କରେକ୍ଟ ଏ ଯୋଉ ଚାରିଟା ଦେଇଛି, ଆର କରେକ୍ଟ ଆଲ୍ଟରନେଟିଭ ଲଗା ବୋଲି କହିଛି ନା। ତାହେଲେ କୋଉଟା କ'ଣ ଦେଇଛି? The young man counted the dash bird. କୋଉ ବାର୍ଡକୁ ସେ କାଉଣ୍ଟ କଲା? ଫ୍ଲାଇଂ ବାର୍ଡକୁ ହବ, ଉଡୁଥିବା ପକ୍ଷୀକୁ। ହେଲା, ତାହେଲେ ଏଥିରେ ଠିକ ହବ ଫ୍ଲାଇଂ ବାର୍ଡ। ତାହେଲେ ଚାଲନ୍ତୁ, 2 ନମ୍ବରଟା କ'ଣ ଦେଇଛି ଦେଖିବା। 2 ନମ୍ବରଟା କ'ଣ ଦେଇଛି ବୋଲେ, the three persons were quarreling because they could not divide. କ'ଣ ସେ ତିନୋଟି ଲୋକ ଝଗଡ଼ା କରୁଥିଲେ, କ୍ୱାରେଲିଂ କରୁଥିଲେ, କାରଣ they could not divide, କାହିଁକି ନା ସେମାନେ ଆଦୌ ଭାଗ କରିପାରୁନଥିଲେ। କ'ଣ? ତାହେଲେ ଉତ୍ତର ହବ their camels, ସେମାନଙ୍କର ଓଟକୁ। ହେଲା, ଆଉ ତିନିଟା କ'ଣ ଦେଇଛି ପିଲେ? The young man was good at, କୋଉଥିରେ ସେ ଭଲ ଥିଲେ? ମ୍ୟାଥମେଟିକ୍ସରେ ଭଲ ଥିଲେ। ତାହେଲେ ମ୍ୟାଥମେଟିକ୍ସଟା ହବ। ହେଲା, ଚାଲନ୍ତୁ ଆଗକୁ ବଢିବା। ଚାରିଟା କ'ଣ ଦେଇଛି ପିଲେ? ଇନ୍ the end, ଶେଷରେ, dash lost a camel. କିଏ କେମେଲକୁ ହରେଇଲେ? ଶେଷରେ କିଏ କେମେଲକୁ ହରେଇଲେ ପିଲେ? ଅଲ୍ the brother, ସବୁ ଭାଇ ହରେଇଲେ। ସବୁ ଭାଇ କେମେଲକୁ ହରେଇଲେ କି ନାହିଁ? ସେମାନେ ଭାବୁଥିଲେ ଗୋଟେ ଅଧିକ ପାଇବେ ବୋଲି କହୁଥିଲେ, କିନ୍ତୁ ସେମାନଙ୍କ ଠାରୁ ଗୋଟେ ପଳେଇଗଲାଣି। ହେଲା, ତାହେଲେ ଚାଲନ୍ତୁ ନେକ୍ସଟ କରିବା ସେସନ 4ଟା। ହେଲା, ଲିସନିଂ କ'ଣ କହିଛି ଏଠି ଦେଖ। Your teacher will read out of the following line from paragraph 3. ଏ ଯେଉଁ ପାରାଗ୍ରାଫ 3ରେ ଥିବା ଇଏଟା, ମାନେ ଏ ଜିନିଷଟା ପାରାଗ୍ରାଫ 3ର ହେଲା। ଆପଣ ଟିଚର ପଢ଼ିବେ। ଲିସନିଂ ଟୁ ହିମ୍ କେୟାରଫୁଲି, ତାଙ୍କୁ ଆପଣ ଧ୍ୟାନର ସହିତ ପଢ଼ିବେ। ଆଣ୍ଡ ବ୍ଲାଙ୍କକୁ ଫିଲ୍ କରିବେ। ଏ ଯେଉଁ ଖାଲି ଜାଗା ଅଛି, ତାକୁ ଫିଲ୍ କରିବେ, ହେଲା। ତାହେଲେ କ'ଣ କ'ଣ ଅଛି ଏଠି? On their way they saw three person. କ'ଣ ହବ? ସେମାନଙ୍କ ରାସ୍ତାରେ ସେମାନେ ଦେଖିଲେ ତିନୋଟି ଲୋକକୁ। କ୍ୱାରେଲିଂ ହବ ଏଠି, ହେଲା, ଝଗଡ଼ା କରୁଥିଲେ। ଆଣ୍ଡ 35 କ୍ୟାମେଲ କ'ଣ ଠିଆ ହେଇଥିଲା ଏଠି? 35 କ୍ୟାମେଲ ଠିଆ ହେଇଥିଲା। ତ ଏଠି କ୍ୟାମେଲ ଲେଖିବେ। ଷ୍ଟାଣ୍ଡିଂ କ'ଣ ଏଠି? ନିୟର ବାଇ ହବ, ନିକଟରେ। ଦେର୍ ହେଲା, ଷ୍ଟାଣ୍ଡିଂ ନିୟର ବାଇ ଦେର୍। ତାପରେ କ'ଣ ହବ ଏଠି? ଦେର୍ କ୍ୱାରେଲ, ଏଠି କ'ଣ quarrel was on how to କ'ଣ ହବ ପିଲେ ଏଠି? ଡିଭାଇଡ ହେଲା, ଡିଭାଇଡ ଦ କ୍ୟାମେଲ୍ସ ହେଲା, କ୍ୟାମେଲ୍ସ ଏମଙ୍ଗ ଦେମ୍ ହେଲା। ତାହେଲେ ପିଲେ ଚାଲନ୍ତୁ ଆଗକୁ ବଢିବା। ଆଗରେ କ'ଣ ଦେଇଛି ଦେଖିବା। ଆମର ଆସିଲା ଭୋକାବୁଲାରୀ। ଭୋକାବୁଲାରୀ କ'ଣ ଦେଇଛି ପିଲେ ଦେଖିଲେ, ଏଠି କ'ଣ ଲେଖା ହେଇଛି? Put the letters in right order and make words. ଆଚ୍ଛା, ରାଇଟ୍ ଅର୍ଡରରେ ଲେଖ, ନାଇଁ କି, ଲେଟର ଗୁଡାକୁ। ତ ଏଠି କ'ଣ କ'ଣ ଦେଇଛି? You can see it on desert, seashore, on a river bank. ତ ANDS କ'ଣ ହବ? ସାଣ୍ଡ ହବ। ଆମେ SAND sand ହବ, ହେଲା। ଆମେ ଡିଜର୍ଟରେ ଆଉ ସିସୋରରେ ଦେଖୁଛୁ, ନଦୀରେ। ତାପରେ this animal is called the sheep desert. ତ କ'ଣ ଏଠି ହବ? ଆନିମାଲକୁ କ୍ୟାମେଲ ହେଲା। Ship of the desert camel ହବ, ମରୁଭୂମିର ଜାହାଜ। ତାପରେ ଏଠି କ'ଣ ହବ ପିଲେ ଦେଖିଲ, AING ଦେଇଛି। AING ରେ କ'ଣ ତଳେ ଦେଇଛି? ତା ଅପୋଜିଟ୍ ୱାର୍ଡ ଅଫ ଲସ୍ ର ଲାଭ, ଗେଇନ୍। ଏଇଟା ମ୍ୟାଥମେଟିକ୍ ହବ, MATHMETIC ନା, ମ୍ୟାଥମେଟିକ୍। ତାହେଲେ ଚାଲନ୍ତୁ ପିଲେ ଆଗକୁ ବଢିବା। ଏଠି ଦେଖ, ଏଠି କ'ଣ ଦେଇଛି? ଏଠି ବି same, a person whose job is take care the sheep herd ନା, ମେଷପାଳକ। Job take care of sheep, ମେଣ୍ଢାର ଯତ୍ନ ନେବା ବୋଲେ ମେଷପାଳକ ନା। A man born in Arab, ଆରବରେ ଯିଏ ଜନ୍ମ ହେଇଛି ତାକୁ କ'ଣ କହିବେ? ଆରବରେ ଜନ୍ମ ହେବା ଲୋକକୁ ହେଲା ଆରବ ହିଁ କହିବେ। ARAB, ARAB ଏଠି ଲେଖିଦବ। ଚલો, ARAB। ତାହେଲେ ଚାଲ ପିଲେ, ପୁଣି ଆଗକୁ ବଢିବା। ଆଗରେ କ'ଣ ଦେଇଛି ସେଗୁଡ଼ାକ ବି ଦେଖିଦବା, ହେଲା ପିଲେ।
ଚାଲନ୍ତୁ ଲାଷ୍ଟ ଏଇଟା କ'ଣ କରିବା। Put the following sentence, get the story serial number each sentence ହେଲା। ପ୍ରତ୍ୟେକ ସେଣ୍ଟେନ୍ସ ସିରିଏଲ୍ ନମ୍ବର। ଫାର୍ଷ୍ଟଟା କ'ଣ କହିଛି? Everybody was happy.
ଦେଖନ୍ତୁ, ଏଠି ଯେତିକି ପ୍ରଶ୍ନ ଉତ୍ତର ଦେଇଛି, 1 ନମ୍ବର ହଉ, 2 ନମ୍ବର, 3, 4, 5, 6, 7, 8, 9, 10, 11, ଏଇଟା ଯେତିକି ବି ମୁଁ ଇଏ ଗୁଡ଼ାକ ସାଇଡ଼ରେ ଲେଖିଦେଇଛି ବକ୍ସ ଭିତରେ, ହେଲା। ପ୍ରଥମେ କୋଉଟା ହବ? ଯେମିତି ଉଦାହରଣ ଦେଖନ୍ତୁ, 4 ନମ୍ବରଟା, "Once a young man was sitting on a sand hill." ଏଇଟା ଫାଷ୍ଟରେ ଲେଖିବେ, ହେଲା। ଏଇଟା ଲେଖିଲା ପରେ ପୁଣି ଦୁଇଟା ଲେଖିବେ। କୋଉଟା ଦୁଇଟା? 6 ନମ୍ବରରେ ଅଛି, "A man sitting on a camel was passing by." ହେଲା, ଏମିତି ଧୀରେ ଧୀରେ ଲେଖିବେ। ପୁଣି ତିନିଟା ଶେଷରେ ଅଛି, ସେ ତିନିଟା ତଳକୁ ରହିଯାଇଛି, ସେ ତଳଟା ପୁଣି ଲେଖିବେ। ତାପରେ ଚାରିଟା ଆମର ଲେଖିବେ। କ'ଣ ଅଛି? 3 ନମ୍ବରରେ ଅଛି, "He was surprised to see the boy good at counting." ଏମିତି ଧୀରେ ଧୀରେ ସବୁ ଲେଖିଦେବେ। ତାହେଲେ ଚାଲନ୍ତୁ ଆମେ ନେକ୍ସଟ ଚାପ୍ଟର, ନେକ୍ସଟ ଇଏଟା ଦେଖିବା। ତାପର ପ୍ରଶ୍ନ କ'ଣ ଆସୁଛି, ତାର ଉତ୍ତରଟି ଦେଇଦେବା।
ତାପରେ ଦେଖନ୍ତୁ ପିଲେ, କ'ଣ ଆସିଲା? ସିଜନ ଶୋ ହେଲା। ଏଟା ଉପରକୁ ଗଲେ ତା ତଳେ ଏଟା ଦେଖ, ମ୍ୟାଥମେଟିକ୍ ଦେଇଛି ଏଠି, ହେଲା। B number, use the sentence you have arrange and rewrite the story in the space below. ଏଠି କ'ଣ ରିରାଇଟ୍ ମାନେ ପୁଣି ଥରେ ଲେଖିବ। ଆମେ ଯୋଉ ୟା ପୂର୍ବରୁ 1ରୁ 10 ଯାଇ ନମ୍ବର ଲେଖିଥିଲେ, ହେଲା, ସଜେଇକି, ସେ ସଜେଇକି ଏଠି କ'ଣ ଅଲଗା ଅଲଗା ଲେଖିଥିଲେ।
ଏଠି ପୁରା ପେସେଜ ଗୋଟେ କରିକି ଲେଖିଦେବେ, ଗୋଟେ ପାଠ ପରି ହେଲା, ପାଠ ପରି ଲେଖିଦେବେ। ଆଉ 1, 2, 3 ନମ୍ବର ଏମିତି ଦେବେ ନାହିଁ, ଗୋଟେ ଲେଖିକି ଟୁପାଟେ ଦେଇଦେବେ, ଆଉ ଗୋଟେ ଲେଖିବେ, ଏମିତି ଲଗେଇ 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 ସବୁ ଗୁଡ଼ାକ ଲେଖିଦେବେ ବିଟା। ଆଉ କିଛି ନାହିଁ, ବାସ୍ ଏତିକି ଆଗା। ସେଠି ଯାହା ଆମର ଷ୍ଟେପ୍ ୱାଇଜ୍ ଥିଲା, ଏଠି ଗୋଟେ ପାଠର ପରି ଲେଖିଦେବେ, ହେଲା।
ତାହେଲେ ଚାଲ, ୟା ତଳେ ଯେଉଁ ପ୍ରଶ୍ନ ଦେଇଛି, ସେ ପ୍ରଶ୍ନର ଉତ୍ତର ଟିକେ କରିବା ପିଲେ। ତାହେଲେ ଚାଲନ୍ତୁ, ଶେଷ ପ୍ରଶ୍ନଟା ଏଇଟା ସି। କ'ଣ ଦେଇଛି ପିଲେ? Where write answer to the following question. ହେଲା, ଏକଟା where was the young man sitting? What was the doing there? ଦେଖ, ସବୁ ପ୍ରଶ୍ନର ଉତ୍ତର ମୁଁ ଏଇଠି ଲେଖିଦେଇଛି, ହେଲା। ସବୁ ପ୍ରଶ୍ନର ଉତ୍ତର ଲେଖିଦେଇଛି, ଆପଣମାନେ ଦେଖି ଦେଖି ଲେଖିଦେବେ। ଯେମିତି କ'ଣ ଲେଖିଛି? Where was the young man sitting? What was he doing there? କେଉଁଠାରେ ଯୁବକ ଲୋକଟି ବସିଥିଲା ଆଉ ସେଠାରେ ସେ କ'ଣ କରୁଥିଲା? ତାର ଉତ୍ତର ଲେଖିଦେଇଛି କ'ଣ? Answer: The young man was sitting on a sand hill in Arab. He was counting the flocks of birds flying in the sky and wrote their number on sand. ହେଲା, ତାପରେ ଦୁଇଟା କ'ଣ ପିଲା ପ୍ରଶ୍ନଟା? How did he learn counting? ହେଲା, ସେ କାଉଣ୍ଟିଂ କୋଉଠୁ ଶିଖିଥିଲା, ଗଣନାଟା? ତାହେଲେ ତାର ଉତ୍ତର ହେଉଛି, he worked as a shepherd boy with a rich man and there he learn how to count the sheep every day. ହେଲା ପିଲେ, ତିନିଟା ଦେଖ କ'ଣ? Who were quarrelling? କିଏ ଝଗଡ଼ା କରୁଥିଲେ? ତାର ଉତ୍ତର ହେବ, the three brothers were quarrelling. ତାପରେ ଚାରିଟା କ'ଣ ଦେଇଛି ପିଲେ? Who decided their quarrel? କିଏ ତାଙ୍କର ଝଗଡ଼ାକୁ ଠିକ୍ କରେଇଲେ? ତାର ଆନ୍ସର ଦେଇଛି, the young math man decided their quarrel. ହେଲା, ତାପରେ ପାଞ୍ଚଟା କ'ଣ ପିଲେ? The three brothers and the young man were happy. What made them happy? ମାନେ ସେ ତିନି ଭାଇ ଏବଂ ଯୁବକ ଲୋକଟି ଖୁସି ଥିଲେ। What made them happy? ସେମାନେ କାହିଁକି ଖୁସି ଥିଲେ? ତାହେଲେ ତାର ଆନ୍ସର କ'ଣ ଦେଇଛି ପିଲେ? Answer: The three brothers and the young man were happy because each of them gained one camel. ସମସ୍ତଙ୍କୁ ଗୋଟେ ଗୋଟେ କ୍ୟାମେଲ ମିଳିଥିଲା, ହେଲା, ସେଥିପାଇଁ ସମସ୍ତେ ଖୁସି ଥିଲେ। ତାହେଲେ ପିଲେ, ଏତିକିରେ ଏଇ ପାଠଟିର ଦ ମ୍ୟାଥ୍ ମ୍ୟାଜିକ୍ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ସରିଯାଇଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସୁଥିବ, ତାହେଲେ ବହୁତ ପରିମାଣରେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching my video.